ସମସ୍ତେ ମୋତେ କାହିଁକି କଳଙ୍କିତ କରୁଛ? ମୋତେ କଳଙ୍କିତ କରି ତୁମେମାନେ କ'ଣ ପାଉଛ? ମୁଁ ତ କହିସାରିଛି, ମୋତେ ଯଦି 30 ମିନିଟ୍ ସମୟ ଦେବ, ତାହେଲେ ମୁଁ ଗୋଟିଏ ଗୋଟି କରି ସବୁ କହିବି। ମୋତେ ଏମିତି କଲବଲ କରି ତୁମେମାନେ କ'ଣ ପାଉଛ? ମୁଁ ତ ଚାହୁଁଛି ଇଡି ତଦନ୍ତ କରୁ ଆଉ ସବୁ ସତ ସାମ୍ନାକୁ ଆସୁ। ସୋ କଲ୍ଡ ଭିକ୍ଟିମ୍ କାହିଁକି ଗଣମାଧ୍ୟମର ସାମ୍ନା କରିପାରୁନି? ସେ ତ ବାହାରେ ଅଛି। ସେ ଯଦି ଚାହିଁବ ଗଣମାଧ୍ୟମର ସାମ୍ନା କରିପାରିବ। ଆଉ ମୁଁ ଜେଲରେ ଥାଇ ବି ଗଣମାଧ୍ୟମର ସାମ୍ନା କରୁଛି। ହେଲେ ଯେଉଁମାନେ ମୋତେ ଫସେଇଛନ୍ତି, ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ମୁଁ କିଛି ବି ଦୋଷ ନ କରି ମୁଁ ଆଜି ଜେଲରେ ରହୁଛି। ମୁଁ କ'ଣ ଏତେ ବଡ଼ ଅଭିଯୁକ୍ତ? ମୁଁ କ'ଣ ଆତଙ୍କବାଦୀ? ମୁଁ କ'ଣ କ୍ରିମିନାଲ? ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଉଛ? ମୋ ନାଁରେ ଖାଲି ମିଛ ଖବର ପ୍ରସାରଣ କରୁଛ। ଶୁଣରେ ମଣିଷ, ଶୁଣରେ ଓଡ଼ିଶାବାସୀ, ଆଉ ଶୁଣରେ ମୋ ନାଁରେ ମିଛ ଖବର ପ୍ରସାରଣ କରୁଥିବା ବ୍ୟକ୍ତି। ଏବେ ଯେମିତି ମୋ ନାଁରେ ମିଛ ଖବର ପରିବେଷଣ କରିଛ, ସତ ସାମ୍ନାକୁ ଆସିଲା ପରେ ସେମିତି ସତ ଖବର ପରିବେଷଣ କରିବ। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ବ୍ଲାକମେଲ ସୁନ୍ଦରୀ ଅର୍ଚ୍ଚନା ନାଗ। ତେବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ନାଗ ଘଟଣାରେ କିଏ ଦୋଷୀ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।